ହୋଟେଲରେ ପାଦ ଦେଉ ଦେଉ କାନରେ ବାଜିଲା ସମ୍ବଲପୁରୀ ଗୀତ, ଆଉ ନିଜ ପାଦକୁ ଅଟକାଇ ପାରିଲେନି ବୋଲର। ସମ୍ବଲପୁରୀ ଗୀତ ଶୁଣି ଭାଙ୍ଗଡା ନାଚିଲେ ଭାରତୀୟ ବୋଲର ଅର୍ଶଦୀପ ସିଂ। ଭାଇରାଲ ହେଲା ଅର୍ଶଦୀପଙ୍କ ଭାଙ୍ଗଡାର ଦୃଶ୍ୟ। କାଲିର ବାରବାଟୀ ମ୍ୟାଚ୍ ପାଇଁ ଓଡ଼ିଶାର ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ଉଭୟ ଭାରତ ଆଉ ଇଂଲଣ୍ଡ ଟିମ୍। ତେବେ ରବିବାର ଦିନ ବାରବାଟୀ ଷ୍ଟାଡିୟମରେ ହେବ ଭାରତ ଇଂଲଣ୍ଡର ମହାମୁକାବିଲା। ତେବେ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ଟିମ୍। ତେବେ ବଡ଼ ଧୁମଧାମରେ ଉଭୟ ଦଳକୁ ହୋଟେଲ ମେଫେୟାରକୁ ସ୍ୱାଗତ କରାଯାଇଥିଲା। ପାରମ୍ପରିକ ଓଡ଼ିଆ ଗୀତ ଓ ନୃତ୍ୟର ତାଳରେ ଉଭୟ ଟିମ୍କୁ ଫୁଲ ଓ ଚନ୍ଦନ ଲଗାଇ ପାଛୋଟି ନେଇଯାଇଥିଲା। ତେବେ ଏହି ସମୟରେ ଭାରତର ବୋଲର ଅର୍ଶଦୀପ ସିଂଙ୍କ ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଓଡ଼ିଶାରେ ପହଞ୍ଚିବା ପରେ ସମ୍ବଲପୁରୀ ଗୀତ ଶୁଣି ପ୍ରଥମେ ନାଚିବା ଆରମ୍ଭ କରିଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ କଡ଼ା ସୁରକ୍ଷା ଭିତରେ ହୋଟେଲ ମେଫେୟାରକୁ ଆସିଥିଲେ ଉଭୟ ଦଳ। ତେବେ ବସ୍ରୁ ଓହ୍ଲାଇ ହୋଟେଲ ଭିତରକୁ ପ୍ରବେଶ କରିବା ବେଳେ ତାଙ୍କୁ ଫୁଲ ପକାଇ ଚନ୍ଦନ ଲଗାଇ ସ୍ୱାଗତ କରାଯାଉଥିଲା। ଆଉ ଏହି ସମୟରେ ସମ୍ବଲପୁରୀ ଗୀତ ବାଜୁଥିଲା, ଯାହାକୁ ଶୁଣି ଖୁସିରେ ଅଟକି ପାରିଲାନି ଅର୍ଶଦୀପଙ୍କ ପାଦ। ଆଉ ଶେଷରେ ସେ ସମ୍ବଲପୁରୀ ଗୀତର ତାଳେ ତାଳେ ଭାଙ୍ଗଡା କରିଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଅନେକ ସମୟରେ ଟିମ୍ ଇଣ୍ଡିଆର ବିଜୟ ଖୁସିରେ ଅର୍ଶଦୀପ ପଡ଼ିଆ ମଝିରେ ନାଚୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏମିତିକି ସେ ବିରାଟ କୋହଲିଙ୍କ ସହ ଅନେକ ସମୟରେ ଭାଙ୍ଗଡା କରୁଥିବା ଦେଖିବାକୁ ମିଳିଛି। ତେବେ ଏଥର ସମ୍ବଲପୁରୀ ଗୀତରେ ସେ ଭାଙ୍ଗଡା କରୁଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଫ୍ୟାନ୍ସ ମଧ୍ୟ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।